ହଁ।
ଏ ତାଲକା ବତା।
ନା, ଆଉ ଛାଡ଼ିବିନି ଦାନ୍ତରେ। ଥାଉ ଏତିକି।
ବେ, ହାତ ଗୁରା ନାଲି ପଡ଼ିଗଲା କଣ ଯେ?
ଜଲ୍ଦି ଆ। ଏ ଜନି, ଉଠେ।
ଛନି ହେଇକି ପଡ଼ିବ ସେଠି ମେଡିକାଲରେ।
Hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଫେର ଏକ ଧମାକାଦାର ଆଉ ନ୍ୟୁ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ଭଲରେ ଅଛି, ବିନ୍ଦାସ ଅଛି। ତ ଆଜି ସକାଳୁ ଆମର ବର୍ତ୍ତମାନ ପିଲା ଆମର ସବୁ ରେଡ଼ି। କୁଆଯିବ ଭାଇ?
ଆଜି ତ ଖରା ଦିନ ପାଇଁ ଗୋଟେ ତାଳ ପାରିବାକୁ ଯିବା ଆଉ।
ହଉ, ତ ଚାଲ ଦେଖିବା ତାଳ ଆମେ କେଉଁଠୁ ଆଣୁଛୁ ଆଉ କେମିତି ଆଣୁଛୁ। ଆଉ ସବୁ ବସିକି ଟିକେ ରେଷ୍ଟ ନେଉଛନ୍ତି, ତାପରେ ଟିକେ ଏନର୍ଜି ପାଇଲା ପରେ ସବୁ ଯିବେ ଆଉ।
କୋକା କୋଲା ହଉଛି।
ତ ଗାଇସ୍, ବର୍ତ୍ତମାନ ଆମେ ତାଳ ଗଛ ପାଖରେ ଆସି ପହଞ୍ଚି ଯାଇଛୁ ଫାଇନାଲି। ଆଉ ପିଲା ବି ଆମର ପୁରା ହାଣିକି ପୁରା ଗଦେଇ ସାରିଲେଇ।
ମାନେ
ତ ହେବାଟେ ପୁରା ପଡୁଛି ଶହେ ଶହେରେ। ଗାଇସ୍, ଦେଖିନିଅ।
ହାତ ଭାଙ୍ଗିଯିବ।
ହାତ ଭାଙ୍ଗିଯିବ ରେ, ପୁରା ପ୍ରବଳ। ଧୀରେ କ୍ୟା ସେହି। ତ ଗାଇସ୍, ଆମ ପାଖରେ ତ ଗୋଟିଏ ହିଁ କାତି, ସେଟାରେ ହାଣା ହାଣା ଚାଲିଛି। ଏଥିରେ ଦାନ୍ତରେ ଛିଡ଼େଇ ଖାଇବା ଆଉ।
ଗୋଟେ।
ହଁ।
ଏଇଟା ଅଛି ଗୋଟେ।
କାଇଁ?
ତାହେଲେ ତୁ ନୁହଁ।
ଦାନ୍ତରେ ଛିଡ଼େଇ ଦେଲୁ ସବୁ ଆଙ୍ଗ।
ହୁଁ।
ହେତିକି ହେତିକି ଆହାରି।
ବାଁ ପଟୁ ସହିତ ମାରିଦେଲୁ।
ଏ ଉଠି ଯା, ଉଠି ଯା, ଉଠି ଯା। ସେଇ ପଟୁ ବୋଧେ ପଡ଼ିବ।
ନାଳି ପେଟ ଥଣ୍ଡାରେ ଖାଇଲେ ଜାଣିଛ ନା?
ହଁ ପରା।
ଜୁସ୍ ବନେଇବୁ ସେପଟେ ମାଡ଼।
ଲସିରେ ତାଳ ପକେଇଲେ ଭଲ ହୁଅନ୍ତାନି?
ହୁଁ ହୁଁ।
ତାଳ ତାଡ଼ିକି ପିଇଛି, ତାଳରେ ହବ ତାଡ଼ି। ନାଇଁ, ଆନ୍ଧ୍ରପ୍ରଦେଶ ବା ମୁଁ ଥିଲି, ମୁଁ ଥରେ ପିଇଛି। ଦେଖିବା କେମିତି ନୂଆ ଟ୍ରାଏ କରିଦେବା।
ଭାଇ, ଦାନ୍ତ ଦେଖି।
ଜବରା।
ଏଇଟା କାଳିଆ ଦାନ୍ତରେ ମଜବୁତ ଅଛି, ଦାନ୍ତ ତାର ମଜବୁତ। ଏଇଟା ମୁଁ ଟାଣଟା ଧରିଦେଇଛି ମୁଁ।
ସବୁ ତ କଅଁଳିଆ।
କଣ ଇଏ ପକଉଛି? ଇଏ ମାଙ୍କଡ଼ଟା ଭଳି କି?
ଅଛି ନେହାଲି।
ତିନିଟା ଗୋଲା ଲେଖା ବାହାରୁଛି ତ।
ବୁଲିଗो ବୁଲିଗୋ ଶୁଣ ବାଡ଼କୁ। ମୁହଁ କରେ ଆଉ ମୁହଁ କରୁନୁ।
ହ୍ୟାଲୋ ଗାଇସ୍, ତାଳ ଖାଇ ଦାନ୍ତ ଦେବା।
ଏଭଳି ଚିକେନ ମଟନ ଭଳିଆ ଯିଏ ଲାଗିଲା।
ତାଳ ଚିକେନ କରିବା କି?
ଆଜି କରିଦେବା, 770 ଅଛି ଚିକେନ।
କେତେଟା ଖାଇଲୁ?
ମୁଁ ଗୋଟେ ଖାଇଛି ଯେତେବେଳୁ।
ଦେଖି ଦେଖି।
ଏଠି ହେଲା ଅରିଜିନାଲ ତାଳ।
ରେଡି।
ହଁ।
ଏ ତାଲକା ବତା।
ନା, ଆଉ ଛାଡ଼ିବିନି ଦାନ୍ତରେ। ଥାଉ ଏତିକି।
ବେ, ହାତ ଗୁରା ନାଲି ପଡ଼ିଗଲା କଣ ଯେ?
ମୁଁ ଗୋଟେ
ମାଡ଼ିବେ ଲାଗା ଚାପା।
ଛଡ଼େଇ ବେଗୁ ଆଇଲେ ତଳକୁ ହାଣିକି ହାଣିକି ପାଞ୍ଚ ଛଅଟି ଖାଇବା।
ତ ଗାଇସ୍ ଦେଖ, ଏ ଭାଇ, ଏଇଟା ମସ୍ତ ବାହାରିଲା ତ ତ ସେ କିନ୍ତୁ ମୋ ରହ, ମୁଁ ପିସ୍କେଇବି ରହ।
ମାନେ ହାଣି ଦେଇକି ଜଲ୍ଦି ତଳକୁ ଆସୁନି, କାଟି ଫାଳ କରିଦେବା ଗଲେ ସବୁ।
କାକା କହୁଥିଲା ଆଉ ଗୋଟେ କେତେ।
ମୋ କାତିଟା କାଇଁ? ମୋ କାତିଟା
ନେଇ ଯାଇଛନ୍ତି ସିଆଡ଼େ।
ତଥାପି କଣ ମୋଟା ମୁଁ ଆଇଲି, ମନା କରୁଥିଲେ ନା ନାଇଁ ପିଲା?
ଜଲ୍ଦି ଆ। ଏ ଜନି, ଉଠେ।
ଛନି ହେଇକି ପଡ଼ିବ ସେଠି ମେଡିକାଲରେ।
ମୋ କାତିରେ ମୁଁ
ପାଣିଟା ହେଣେ ପଳେଇଛି।
ଆରେ ମାନ ରାସ୍ତା ଦେଖିଆ।
କଷା ଲାଗୁନି ଟିକେ।
ଇଏ ଭାଇ।
କେତେ ସମୟ ଏଇଠି
ହୁଁ ହଉ।
ଫାଟି ଯାଇଛି ଏଇଟା।
ଫାଟି ଯାଇଛି, ପିଇ ଦେ, ପିଇ ଦେ।
ନା, ଫାଟି ହଁ ତ ନା, ଥାଉ, କାଟିକି ଆ।
ହଁ?
ଏଠି କାଠ ମୁଣ୍ଡା ଏଠି ଆଣିଆ।
କାଇଁ କାଠ ମୁଣ୍ଡା?
ଏ ରଞ୍ଜନ ହେଲେ ନଷ୍ଟ ହେଇଯିବ।
ଫଟେଇକି।
ଶରୀରଟା ଫାଟି ଯାଇଥିଲା ରେ। ତମ ଆସି ଆଇଲେ ପାରିବ।
ହଁ, ଏଇଥିରେ ଆଉ ଅଛି କି? ଇଲେ ବୋପା ମା। ଆରେ, ଏଇଥିରେ ଆଉ ଅଛି କି ଦେଖିଲୁ?
ହଁ, ଅଛି ପଛ ପଟେ କାନ୍ଦି ଗୋଟେ।
ଏଇ ଗୋଟେ ଥାଉ। ଏତେ ଆମ ତାଳର ଆମର ଅଭାବ ନାହିଁ।
ୱାଓ, କେମିତି ଫଟେଇଲୁ ଏଇଟା? ଏଟା ହେଇନି ଟିକେ ବଡ। ତାଳଟା ଟିକେ ବଡ ବଡ ହେଇଥାନ୍ତା, ଲାଗିଥାନ୍ତା ଗୋଟେ।
ତ ଗାଇସ୍, ଆମର ଏବେ ତାଳ ଖିଆ ଶେଷ। ବସ୍ତା ଗୋଟେ ଗୋଟେ ଧରିକି ଖାଇଥିଲେ, କିଛି ସବୁ ଖାଇକି ଧୋଳା କରିଦେଲେ। କୁହନ୍ତି ଆମେ ଘରକୁ କ'ଣ ନେଇକି ଯିବୁ? ତ ଚାଲ, ମୋ ଭାଗ୍ୟରେ ମୁଁ ଚାରିଟା ରଖିଦେଇଛି, ଆଉ ନେଇକି ଯିବା। କିଏ ଗୋଟେ ଦୁଇଟା ନେଇକି ଯାଉ ଯିବେ। ଆଉ ସବୁ ଖାଇକି ଧୋଳା କରିଦେଲେ ପୁରା। ତ ଚାଲ ଯିବା ଘରକୁ। ତ ଗାଇସ୍, ଏଇ ଯେଉଁ ଖରା, ଏ ତାଳ ଖିଆ ଆମର ବାହାରି ପଡ଼ୁଛି। ଆଉ ଥବ ପ୍ରଭୁ, ଆଉ ଆସିବି ତାଳ ଖାଇବାକୁ? ଆଉ ଆସିବିନି। ଏଇ ଯେଉଁ ଖରା ଲୋ ବୋପା ମା, ଖାଲି ଦେଖନ୍ତୁ, ଖାଲି ଆକାଶରୁ ନିଆଁ ବାହାରୁଛି ଖାଲି। ହଉ ରଞ୍ଜନ କହୁଛି, ରାଜେଇ, କେମିତି ଲାଗୁଛି ଖରାରେ?
ବାରା ଆସିବାନି କୋଉଦିନ।
ଆଉ ଆସିବାନି ଲୋ ବୋପା ମା, କି ଖରା ହେଉଛି। ଖାଲି ସତ କହିବି ଭାଇ, ଆପଣ ଖାଲି ଭିଡ଼ିଓ କରିବା ପାଇଁ ମୁଁ ଖାଲି ଆଇଥିଲି ଆପଣଙ୍କୁ ଦେଖିବା ପାଇଁ କିଛି ନୂଆ ନୂଆ। ନହେଲେ ଭାଇ ଖରାରେ ଘରୁ ବାହାରିବାକୁ ଇଚ୍ଛା ହେଉନି। ତୁମେ ତାଳ ଖାଇବାକୁ କୁଆଡ଼େ ଆସିଛ? କେବଳ ଆପଣମାନେ ଦେଖିବେ, ଆପଣ ଟିକେ ଖୁସି ଖାଲି ଆପଣଙ୍କ ମୁହଁ ଟିକେ ହସ ଫୁଟିବା ପାଇଁ ଏତେ କଷ୍ଟ କରୁଛି। ହେଲେ ଆପଣ ଟିକେ ଲାଇକ୍ ବି କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଫଲୋ ବି କରୁନାହାନ୍ତି। ଯଦି ଦେଖୁଛ, ଦୟାକରି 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛ ତାହେଲେ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ରହିଲି। ପୁଣି ଦେଖାହେବ ନୂଆ ବ୍ଲଗ୍ରେ କିଛି ନୂଆ ଟପିକ୍ରେ। ଜୟ ଜଗନ୍ନାଥ, ବାଏ ବାଏ।